ଜାଣିଛନ୍ତି ନା ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋ ଭଏସ୍ ଟିକେ ଅବାଗିଆ ଶୁଭୁଥିବ, କାହିଁକି ନା ମୋ ଭଏସ୍ର ଆଜ୍ଞା ଫ୍ୟୁଜ୍ ଉଡ଼ି ଯାଇଛି। ଆଜି ପ୍ରଥମାଷ୍ଟମୀରେ ଯେଉଁମାନେ ପଢ଼ୁଆ ହେଉଛନ୍ତି, ସେମାନଙ୍କୁ ତ ଅଶେଷ ଅଶେଷ ଧନ୍ୟବାଦ। ତୁମେ ମାନେ ବଢ଼ିଆ ପୂଜା ପାଉଛ, ଇଏ ହେଉଛି। କିନ୍ତୁ ନ ପଢ଼ୁଆ ହେଲା ଭଳିଆ ମୁଁ, ଆମେ ଖାଲି ଖାଇବାରେ ହିଁ ଖୁସି ହେଇପାରିବୁ। ସେଇଥିଲାଗି ସକାଳୁ ସକାଳୁ ଆଜି ଆମର ହେଇଥିଲା ଏଣ୍ଡୁରି ପିଠା। ଏଇଟା ହେଉଛି ପୁରବାଲା ଏଣ୍ଡୁରି, କିନ୍ତୁ ଯେଉଁମାନେ ପୁର ଖାଆନ୍ତିନି ସେମାନଙ୍କ ପାଇଁ ସାଧା ବି ଥିଲା। ଯେଉଁମାନେ ପଢ଼ୁଆ ହେବେ ସେମାନଙ୍କ ପାଇଁ ତ ପ୍ରଥମାଷ୍ଟମୀ, କିନ୍ତୁ ଆମ ଘରେ ଆଜି ଶ୍ରାଦ୍ଧ ଥିଲା।
ହେ, ଶ୍ରାଦ୍ଧରେ ଏଇଆ ଖା?
ନା, ଏଇଟା ପିଣ୍ଡରେ ଦିଆ ହବା ପାଇଁ କି ନୁହଁ, ଏଇଟା ଘରେ ଖାଇବା ପାଇଁ କି ହେଇଛି। ପିଣ୍ଡଦାନ ପାଇଁ ମା ତ ଘରେ ନାହିଁ, ସେଥିଲାଗି ମୁଁ ଆଜି ବନେଇଲି ଭାତ, ଡାଲମା ଆଉ ତା ସହିତ ଆଉ ବନୁଥିଲା ଗୋଟେ ଡିସ୍, ବନିଗଲା ଗୋଟେ ଡିସ୍ର ଜିନିଷ, କାରଣ ମୋର ବେସନ ତରକାରୀ ଖାଇବାକୁ ଭାରି ଇଚ୍ଛା ଥିଲା। ଅଲମୋଷ୍ଟ ସବୁ ପ୍ରିପାରେସନ୍ ସାରିକି ବସିଲା ବେଳକୁ ମନେ ପଡ଼ିଲା କି ପିଆଜ ରସୁଣ ତ ଆଜି କିଆ ହେଇଯିବନି। ଏକରେ ତ ପ୍ରଥମାଷ୍ଟମୀ, ଦୁଇରେ ଆମର ଶ୍ରାଦ୍ଧ। ଏବେ ଏତେ ଛାଣି ସାରିଲା ପରେ ପୁରା ଫୋପାଡ଼ିବ କିଏ? ତା ସହିତ ଥିଲା ଭଜା, ଆଳୁ ଭର୍ତ୍ତା, ପାମ୍ପଡ଼ ଆଉ ଅରୁଆ ଭାତ। ମାନେ ବିନା ଖଟାରେ କେମିତି ହବ? ଆମ୍ବୁଲ ପାଗ ତ ଜମିବ, ତେଣୁ।